ଆଜି ଆସନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରରେ ଜାଣିବା ପିଲାମାନେ କିଭଳି ରହିବେ ଚାପମୁକ୍ତ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ କେବଳ ବଡ଼ ଲୋକମାନେ ମାନସିକ ଭାବେ ବିଷାଦଗ୍ରସ୍ତ ହେଉଛନ୍ତି ତା ନୁହେଁ, ଛୋଟ ପିଲାମାନେ ମଧ୍ୟ ଖୁବ୍ ଚାପଗ୍ରସ୍ତ ହେଉଥାନ୍ତି। ପିଲାଦିନରୁ ସେଥିପ୍ରତି ଦୃଷ୍ଟି ନ ଦେଲେ ତାହା ପରେ ମାନସିକ ଅବସାଦର ରୂପ ନେଇପାରେ। ପିଲାଙ୍କ ସହ ସବୁବେଳେ କଥା ହେବା ଅଭ୍ୟାସ କରନ୍ତୁ, ଯେପରି ସେମାନେ ନିଜ ଭାବନାକୁ ସହଜରେ ଆପଣଙ୍କୁ ପ୍ରକାଶ କରିପାରିବେ। ପିଲାଙ୍କ ସହ ସବୁ ସମୟରେ କଥା ହେବା ଅଭ୍ୟାସ କରିବା ଦ୍ୱାରା ସେମାନଙ୍କର ଭାବନାକୁ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବାକୁ ତାଙ୍କ ପାଇଁ ସହଜ ହେବ। ସ୍କୁଲ କଲେଜରେ ପିଲାଙ୍କ ସମୟ କିଭଳି ଭାବରେ କଟୁଛି, ସେମାନଙ୍କ ସହ ଆଉ କିଏ କିଏ ସବୁ ସାଙ୍ଗ ହେଉଛନ୍ତି ତାହା ପଚାରି ବୁଝନ୍ତୁ। ସମୟ ସମୟରେ ପିଲାମାନଙ୍କ ବନ୍ଧୁମାନଙ୍କୁ ମଧ୍ୟ ଘରକୁ ଡାକନ୍ତୁ। ଏହାଦ୍ୱାରା ପିଲା ଓ ଆପଣଙ୍କ ମଧ୍ୟରେ ଆତ୍ମୀୟତା ବଢ଼ିବ, ଯାହାକି ପିଲାର ମାନସିକ ଚାପକୁ କମାଇଦେବ। ଅନ୍ୟ କାହା ସହିତ କେବେ ହେଲେ ନିଜ ପିଲାକୁ ତୁଳନା କରନ୍ତୁ ନାହିଁ। ବିଶେଷ କରି ସାଙ୍ଗମାନଙ୍କ ସାମ୍ନାରେ ତୁଳନା କରିବା ଅନୁଚିତ। ଏହାଦ୍ୱାରା ପିଲା ହୀନମନ୍ୟତାର ଶିକାର ହୋଇଥାଏ। ନିଜର ଟେନସନ୍ ଯୋଗୁଁ ପିଲାଙ୍କ ଉପରେ ବିରକ୍ତ ହୁଅନ୍ତୁ ନାହିଁ। ସମସ୍ୟାରେ ଥିଲେ ମଧ୍ୟ ପିଲାଙ୍କ କଥା ହିଁ ଶୁଣନ୍ତୁ। ଘରେ ଜେଜେବାପା ଓ ଜେଜେମାଙ୍କର ପରି ବୟସ୍କ ଲୋକଙ୍କ ସହିତ ପିଲା ଯେପରି ମିଶିପାରିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏପରି ହେଲେ ଆପଣଙ୍କ ଅନୁପସ୍ଥିତିରେ ମଧ୍ୟ ଆପଣଙ୍କ ପିଲା ସେମାନଙ୍କ ସହ ସେମାନଙ୍କର ଯତ୍ନ ନେବା ସହିତ ସେମାନଙ୍କ ସହ କଥା ସେୟାର କରିପାରିବେ। Bureau report, News Odia.